ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଆଜି ସୋନିର ହେଉଛି ଥାର୍ଡ଼ ଏକ୍ଜାମ୍। ସୋନି ଏଇଠି ବାହାରିଲାଣି, ତାର ଫାଇନାଲ୍ ଏକ୍ଜାମ୍ ଚାଲିଛି। ଥାର୍ଡ଼ଟି
ଫିଜିକ୍ସ ପା।
ଅଟୋ ଆସିଲାଣି।
ଆସିଲାଣି?
ହୁଁ, ଚିଣ୍ଟୁ ତଳକୁ ପଳେଇଲାଣି, ଆସେ।
ନା, ପଚାରିବା।
ଆଉ ଚିଣ୍ଟୁ, ଅଟୋ ଆସିଲାଣି? ମୁଁ ଫୋନ୍ କରେ। ସୁନି, ଆସେ ଆସେ, ତଳେ ଠିଆ ହେଇଥିବ। ଟାଇମ୍ ହେଇଗଲାଣି ବା। ସତେ କି ମୁଁ ସବୁ ପଢ଼ି ପକେଇବି ଏଇନା। ଆଜି ଦେଖନ୍ତୁ, ଆମ ସକାଳୁ ସକାଳୁ ଘର ପାଖକୁ ମଙ୍ଗଳା ଆସିଛନ୍ତି, ବାଟ ମଙ୍ଗଳା। ଚାଲନ୍ତୁ ଦେଖିବା। ମଙ୍ଗଳା ବୋଧେ ନା? ସବୁ ଗୋଡ଼ ଧୋଇ ଦେଉଛନ୍ତି ନା?
ମା ଖଣ୍ଡେ ପାହାଡ଼ ପିନ୍ଧି ମାକୁ ଛାଡ଼, ବାବୁଙ୍କ ନାଁରେ, ପିଲାମାନଙ୍କ ନାଁରେ। ମା କାକଟପୁର ମା ଆସିନି ବହୁତ ଦିନ ହେଲାଣି। ମା ଖଣ୍ଡେ ପାହାଡ଼ ଛାଡ଼।
ସେ ମୋତେ ଫୁଲ ଆଉ ସିନ୍ଦୁର ଦେଲେ, ମୁଁ ସେଥିପାଇଁ ତାଙ୍କୁ ଗୋଟେ ନୂଆ ନୂଆ ଲୁଗା ଖଣ୍ଡେ ଦେଉଛି ମା ମଙ୍ଗଳାଙ୍କୁ। ସେ କହୁଛନ୍ତି ଲୁଗା ଖଣ୍ଡେ ଦିଅ କାକଟପୁର ମା ମଙ୍ଗଳାଙ୍କୁ।
ଆଉ ଗୋଟେ 151 ଟଙ୍କା ଦେବ।
ନିଅନ୍ତୁ।
ନାଁ ଲେଖି ଦିଅନ୍ତୁ ସବୁ।
ମାଙ୍କ ଉପରେ ପକେଇବେ ତ?
ହଁ।
ପକଉନାହାନ୍ତି?
ପକେଇ ଦିଅ, ପକେଇ ଦିଅ, ଦେଖିବା।
ହଁ।
ଦିଟା ଯାକ ପକ।
ହଁ। ତ ମୁଁ ମାଆଙ୍କୁ ଲୁଗା ଦେଲି, ସେ ପକେଇବେ ନା ମାଆଙ୍କ ଉପରେ।
ଜୟ ମା କୃପା ଦୟାସାଗରୀ ମହିଷାସୁର ମର୍ଦ୍ଦିନୀ ସିଂହବାହିନୀ ମଙ୍ଗଳା, ଯଜମାନ କୁଟୁମ୍ବ ସପରିବାର ସୁଖୀ କରେ ମା, ଧନ ଧନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରେ ମା।
ମା ଠାକୁର।
ଜୟ ମା କୃପା ଦୟାସାଗରୀ ମହିଷାସୁର ସିଂହବାହିନୀ ମଙ୍ଗଳା, ଯଜମାନ ମନୋକାମନା ପୂର୍ଣ୍ଣ କରେ ମା, କୁଟୁମ୍ବ ସପରିବାର ସୁଖୀ କରେ ମା, ଧନ ଧନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ।
ସେ ମାଆଙ୍କ ଉପରେ ଲୁଗା ପକା ହେଲା। ଜୟ ମା ମଙ୍ଗଳା, ଜୟ ମା। ହୁଁ।
ଦେଖିବା ଝିଅ ଆସ।
ହୁଁ। ତ ମା ମଙ୍ଗଳା ଆସିଥିଲେ, କାକଟପୁର ମା ମଙ୍ଗଳା। ସେ ଫୁଲ ଦେଲେ, ମୁଁ ଲୁଗା ଖଣ୍ଡେ ଦେଲି ମା ମଙ୍ଗଳାଙ୍କୁ, ଦେଇକି ଏବେ ଆସିଲି। ମୋ ସାନ ଭଉଣୀ ଆଜି ଆସିଛି, ଚଗଲି। ଏଇଠି ଗୁଡୁ ଆସିଛି। ଚିଣ୍ଟୁ ତ ଯାଇଛି କଲେଜ। ଗୁଡୁ ତାର ଫୋନରେ କ'ଣ କରୁଛି। ଏଇଠି ଚଗଲି ଏଇଠି କଖାରୁ ଫୁଲ ଛାଣୁଛି। ଏଠି ଡାଲମା ବସେଇଛି, କଖାରୁ ଫୁଲ ଛାଣୁଛି। ପୁଣି ଶାଗ ଭାଜି ସାରିଲାଣି। ଆଜି ସବୁ ରୋଷେଇ ଚଗଲି କରିଛି। ଆଜି କିନ୍ତୁ ବାହାରେ ମେଘୁଆ ପାଗ ହେଇଛି ନା? ସେପଟେ ଘର କାମ ହେଉଛି। ସବୁ ଫଟାଫଟ ଚଗଲି ସବୁ ରୋଷେଇ କରିଦେଉଛି। ମୁଁ ଧୀରେ ଧୀରେ କରେ, ଚଗଲି ଫଟାଫଟ ତାର ରୋଷେଇ କରିଦେଉଛି। ତ ଏବେ ଆମେ ଯାଉଛୁ ଖାଇବାକୁ। ଆଜି ସବୁ ରୋଷେଇ ତ ଚଗଲି ଆସିକି କରିଛି। ଏ ଡାଲମା କରିଛି, ଏ କଖାରୁ ଫୁଲ ଛାଣିଛି, ଏ ସୋୟାବିନ୍ ଭାଜିଛି, ଏଠି ଶାଗ ଭାଜିଛି।
ଚଗଲି ଆଜି ଫଟାଫଟ ସବୁ ରୋଷେଇ କରିଦେଇଛି। ଏବେ ଯାଉଛୁ ଖାଇବାକୁ। ତ ଏବେ ଆମେ ଖାଉଛୁ, ଗୁଡୁ, ଚଗଲି, ମୁଁ, ସୁମି। ଆଜି ସବୁ ଆଇଟମ୍ ଚଗଲି ରାନ୍ଧିଛି।
ଗୁଡୁ, ଭଲ ଲାଗୁଛି? ଅଙ୍କଲ ଆସିଲେ।
କେତେବେଳେ କଣ ଇଏ କରୁଛି, ଭିଡ଼ିଓ କରୁଛି, ମୁଁ ଜାଣିନି।
ମମି କହିଲେ ଗୁଡୁ ଯାଇକି ଗେଟ୍ ଖୋଲିଲା।
ବୋଉ ଡାକିଲୁ, ଆସିଲାନି। ଓ କୁହ।
ହେଁ, ଖାଇବା ବଢ଼ିଆ ହେଇଛି।
ଟେଷ୍ଟ ବି କରିନାହାନ୍ତି ଏପର୍ଯ୍ୟନ୍ତ।
ଖାଇବା କିଏ କରିଛି କହିଲୁ?
କିଏ?
ଭାବି ଖାଇବୁ।
ନାନୀ କରିଛି।
ସେ ନା ଖାଇଲେ ଜାଣିଦେବେ।
ନାନୀ କରିଛି।
ଖାଇଲେ ଜାଣିଦେବେ। ଦେଖା, ଖାଇବା ଟେଷ୍ଟ ଏଥର ଜଣା ପଡ଼ିଲେ ମୁଁ ତମେ ଗାଳି କରୁଛ କି ନାହିଁ।
ହେଁ?
ଖାଇବା ଟେଷ୍ଟ ଜାଣିପାରିବନି କିଏ କରିଛି ବୋଲି?
ଖାଇଲେ ଜାଣିପାରିବି ମୁଁ ତ।
ଜାଣିପାରୁନି?
ଆବୁ ଜାବୁ କରି ଖାଏ ଆଉ ଜାଣିନି। ମୁଁ ସବୁ ଯାଇ ଏକାଥରେ ଗୋଳେଇକି ଖାଏ।
ଖାଇକି କୁହ ଡାଲମାଟା। ଶୀଘ୍ର ଖାଅ।
ତମେ ଖାଇକି ରେଡ଼ି ହୁଅ।
ହଁ, ମୁଁ ରେଡ଼ି ହଉ।
ଲେଟ୍ ହେଇଯିବ ପୁଣି, ଏତେ ଅଛି, ଗାଡ଼ି ଧରିକି ଯିବ।
ପାଟିରେ ପୁରା।
ସେ ଜଗିକି ଠିଆ ହେଇଛି ଟେଷ୍ଟ ଶୁଣିବ।
ଡାଲମା ଖାଅ। କିଏ କରିଛି?
ନାନୀ କରିଛି।
ଦେଖିଲ, ଜାଣିପାରୁନାହାନ୍ତି। କହୁଛନ୍ତି ନାନୀ କରୁଛନ୍ତି ଡାଲମା।
ସେମ୍ ଲାଗୁଛି।
ହଁ।
ମୁଁ ଠିକ୍ ଅଛି।
ଶାଗ।
ହୁଁ?
କିଏ କରିଛି?
ତମେ କରିଛ ଶାଗ, ତମେ କରିଛ।
କହୁଛନ୍ତି ଶାଗ ତମେ କରିଛ, ଡାଲି ନାନୀ କରିଛନ୍ତି। ହଁ, ମୁଁ ଯାଉଛି।
ଦି ଜଣ ସେମ୍ ହିଁ ରାନ୍ଧୁଛନ୍ତି, ମମିର ଆଉ ଛଗିର।
ମମତା ହିଁ ଅଲଗା ରାନ୍ଧେ।
ଖାଲି ଛଗିଲାଣ୍ଡିର ପୁରୀ ଆଉ ଆଳୁ ଭଜା, ସେଇଟା ବଢିଆ ଲାଗେ।
ସେଇଟା ଅଙ୍କଲ କରିଥିଲେ ଥରେ, ପୁରୀ ଆଳୁ ଭଜା।
ଅଙ୍କଲ କରିଥିଲେ।
ପୁରୀ।
ଥରେ କରିକି ନେଇକି ଆସିନଥିଲୁ ସିଆଡ଼େ ଯାଇକି ପାତ୍ରପଡ଼ା ଆଡ଼େ, ପୁରୀ ଆଳୁ ଭଜା।
ବୁଲିବାକୁ ଯାଇଥିଲେ?
କିଏ?
ହଁ।
ଏ କମ୍ପାନୀ।
ଚଗଲି ବାହାରିଲାଣି ଏବେ ଯିବ ବୋଲି।
ହୁଁ, ଆମେ ନା ଦଶ କାମରେ ଯାଉଛୁ, ସୁଦୂର ଘର ଶାଶୁଘର ଗାଁକୁ।
ମୁନା ଖାଉଛନ୍ତି, ମୁନା ଖାଇସାରିଲେ ଯିବେ। ଟିକେ ଭାତ ଦଉଛି।
ନା, ଆଉ ପେଟ ଫୁଲ, ସକାଳେ ଜଳଖିଆ ଅଧିକ ଖାଇଥିଲି।
ଏ ଗୁଡୁ ବି ତ ଅଳ୍ପ ଖାଉଛି ନା? ହଁ, ଏଇ ଲାଇଟ୍ଟାରେ ଭଲ ଖାଉଛି।
ଖାଇଲ।
ଚଗଲିର ମୁନାର ଏବେ ଯାଉଛନ୍ତି ସୁଦୂର ଘର କାମରେ।
କେମିତି ପିନ୍ଧି ପାରିଲନି?
ଯାଉଛୁ। ମୁଁ ଏଠି ବସିକି ଦେଖୁଥିଲି।
ହୁଁ, ବସିକି ଦେଖୁଥ, ମୁଁ ଛାଡ଼ିକି ଯାଉଛି।
ସିଏ ବି ଆଉଛି ଛାଡ଼ିବାକୁ।
ବାଏ।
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 ଫୋନ୍ ନେଇଛ ଟି?
ହଁ, ମୋର ଛୋଟ ଫୋନ। ଏୟାର ବଢିଆ, ତମର ଆଲୁଅ ପଡୁଛି ନା?
ହଁ।
ଅନ୍ଧାର ଦେଖାଯାଉନି।
ଖରା ଦଉଛି।
ବାଏ। ବସିକି ଦେଖ, ଛାତକୁ ଯିବୁ।
ଛାତକୁ କାହିଁ ଯିବ?
ମୁଣ୍ଡି ବଜେଇକି।
ଖରାଟା ଦଉଛି।
ତମ ଗାଡି ଏତେ ମଇଳା ହେଇଛି, ପୋଛୁନ। ୟୁଜ୍ ନହେଲେ ବି ପୋଛିକି ରଖିବ।
ହଁ, ସେ ଆସିଲେ ଚଲାଉଛନ୍ତି। ସକାଳୁ ମେଘୁଆ ହେଇଥିଲା ନା, ଏବେ ଟିକେ ଖରା ହେଲାଣି।
ଯା।
ବାଏ। ଘରଟା।
ଧୀରେ ଧୀରେ ଯିବ।
ହଁ।
ଯା।
କୋଉଠି ଅଛି? ଦେଖାଯାଉଛି। ଯା, ପଳେଇଲେ। ଚିଣ୍ଟୁ କଲେଜରୁ ପନିର ନେଇକି ଆସିଛି। ଫେର ଏଇନା କହୁଛି ମୋତେ ପନିର ଭାଜିକି ଦେ, ମୁଁ ଖାଇବି।
ଆମେ ଖାଇଲୁ ସେମିତି ଡାଲମା ଭଜା। ଗୋପ୍ରୋରେ କଲେ ରହିଯିବ। ତ ଆଜି ଦେଖନ୍ତୁ, ସୋନିର ଫାର୍ଷ୍ଟ ଟାଇମ୍ ମୁଁ ଚୁଟି ବାନ୍ଧି ଦେଇଛି। ଦୁଇଟା ଚୁଟି, ଦୁଇଟା ଚୁଟି ବଢ଼ିଆ ଦେଖାଯାଉଛି ଛୋଟ।
କାନ ଚିଣ୍ଟୁ ଭାଇ।
ଆମେ ଦେଖିଲୁ, ଦୁଇଟା ଚୁଟି ଭଲ ଦେଖାଯାଉନି? ଭଲ ଦେଖାଯାଉଛି।
କଣ ଏମିତି ପଡ଼ିଗଲା?
ତାର ଗୋଟେ ଏଲୋଭେରା ସାମ୍ପୁ ମଗେଇଛି ସେଠୁ।
ଗୁଡୁ, ଗୁଡୁ, ଶୁଭୁଛି ତାକୁ? ଗୁଡୁ।
ଗୁଡୁକୁ ଶୁଭୁଛି? ଚୁଟି ବାନ୍ଧିଛି ବୋଲି ତ ଡାକୁଛି ଦେଖିବାକୁ।
ଦେଖିକି ପଡ଼ିଗଲା।
ହେ ପ୍ରଭୁ ହରେ ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
ଆଉ ଗୁଡୁ କହିଥିଲା।
ପଚାରିଥିଲା, କଫି ପିଇବୁ? କହିଲା ହଁ।
ଏବେ ଏମିତି ଭଲ ଦେଖାଯାଉଛି ମୋ ଭଳିଆ।
ମମି, ତୁ ବି କର।
ମୋ ଭଳିଆ ଦେଖ, ମୋ ଭଳିଆ ଚୁଟି ବାନ୍ଧିଛି ସୋନି।
ମାନେ?
ମୁଁ ଏମିତି ଦୁଇଟା ବାନ୍ଧିନି?
ହଁ, ଆଉ ସେ ଯୋଉ ପିଠା କରିଥିଲୁ।
ଏମିତି ବାନ୍ଧିଲେ ମୋ ଭଳିଆ ଦେଖାଯାଉଛି। ହଁ, ଏମିତି ସିନା ବାନ୍ଧି ଦିଅନ୍ତୁ ସବୁବେଳେ।
ହଁ, ଚାଲ। କେଡ଼େ ଜୋରେ ବର୍ଷା ହେଲାଣି! ଯାହା ହଉ, ମୋତେ ଗଛରେ ପାଣି ଦେବାକୁ ପଡ଼ିବନି।
ଏଠି ବସିକି ଚାହା କଫି ପିଆ ସରିଲାଣି।
आपको नहीं लगता?
आपको नहीं लगवा रही।
आपके ब्रांड नेम में ये डबल
ଦେଇଦିଅନ୍ତୁ, ମୁଁ ନେଇ ପଳେଇବି।
ହଁ, ଜରି ଦିଦି।
ହଁ, ଦେଇଦିଅନ୍ତୁ।
ଓହୋ।
ଦେଇଦିଅନ୍ତୁ।
ତ ଏବେ ମୋର ପିଇସି ଆଉ ମୋ ପୁତୁରା ଆସିଛନ୍ତି ଘରକୁ।
ମଝିରେ ମଝିରେ ଆସୁନୁ ଚିକୁ ପାଖକୁ।
ତ ଏବେ ଦେଇର ଟୁବାର ଆସିଥିଲେ, ଯାଉଛନ୍ତି।
ଚଲେଇକି ଆସୁନ ସେଠି ବୁଲେଇକି। ଚାରିଆଡ଼େ ଲାଇଟ୍ ଲାଗିଛି।
ବୁଲେଇ ଦେ।
ଏଇପଟେ ରୋଡ ଅଛି ନା ଆଣ୍ଟି?
ହଁ।
ମେନ୍ ରୋଡରେ ବାହାରିବ ଏପଟେ।
ଏପଟେ ଚାଲୁନୁ।